ମୁମ୍ବାଇକୁ ହରାଇବା ପରେ ସଚିନଙ୍କୁ କ୍ଷମା ମାଗିଲେ ଶୁବମନ ଗିଲ। ଧର୍ମ ସଙ୍କଟରେ ପଡ଼ିଗଲେ ସଚିନ, ଜ୍ୱାଇଁର ହେବେ ନା ଦଳର? ଜ୍ୱାଇଁ ମାଡ଼ରେ ଖୁସି ହେବେ କି ଦଳ ହାରୁଛି ବୋଲି ଦୁଃଖ କରିବେ? ଏଥର ଶୁବମନ ଗିଲ ଆଉ ସଚିନଙ୍କ ଝିଅର ବାହାଘର ପକ୍କା ବୋଲି ଆଲୋଚନା କରୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇକୁ ହରାଇବା ପରେ ଶ୍ୱଶୁର ସଚିନ ତେନ୍ଦୁଲକରଙ୍କୁ କ୍ଷମା ମାଗିଲେ ଜ୍ୱାଇଁ ଶୁବମନ ଗିଲ। ସଚିନଙ୍କ ମୁମ୍ବାଇ ଟିମ୍କୁ ଗୋଡ଼େଇ ଗୋଡ଼େଇ ନିର୍ଧୁମ ପ୍ରହାର କରିଥିବାରୁ ଆଉ ମୁମ୍ବାଇକୁ ହରାଇ ଦେଇଥିବାରୁ ଶ୍ୱଶୁର ସଚିନଙ୍କୁ କୁଆଡ଼େ କ୍ଷମା ମାଗି ନେଇଥିଲେ ଶୁବମନ ଗିଲ। ମୋ ଗୁଜୁରାଟ ଟିମ୍କୁ ଫାଇନାଲରେ ପହଞ୍ଚାଇ ମୁଁ ମୋ ଦଳ ପାଇଁ କର୍ତ୍ତବ୍ୟ ପାଳନ କରିଛି। ମୁମ୍ବାଇ ଟିମ୍ ପାଇଁ ଯାହା କରିବା କଥା ଆଗରୁ ମୁଁ କରିସାରିଛି ବୋଲି କହିଥିଲେ ଶୁବମନ ଗିଲ। ତେଣୁ ଶୁବମନ ଗିଲଙ୍କ ଏମିତି କଥା ଶୁଣି ଧର୍ମ ସଙ୍କଟରେ ପଡ଼ିଯାଇଥିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଜ୍ୱାଇଁ ଶୁବମନ ଗିଲଙ୍କ ମାଡ଼ରେ ଖୁସି ହେବେ କି ନିଜ ଦଳ ମୁମ୍ବାଇ ଇଣ୍ଡିଆନ୍ ହାରୁଛି ବୋଲି ଦୁଃଖୀ ହେବେ, କିଛି ବୁଝିପାରିନଥିଲେ ସଚିନ। ଯେଉଁ ଶୁବମନ ଗିଲ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ହରାଇ ମୁମ୍ବାଇକୁ ପ୍ଲେଅଫ୍କୁ ନେଇ ଆସିଥିଲେ, ସେଇ ଶୁବମନ ଗିଲ ଆଜି ମୁମ୍ବାଇକୁ ହରାଇ ଘରକୁ ପଠାଇ ଦେଇଛନ୍ତି। ତେଣୁ ଶୁବମନ ଗିଲଙ୍କ ଗାର୍ଲଫ୍ରେଣ୍ଡ ବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର କାହାକୁ ସମର୍ଥନ କରିବେ, ସେ ନେଇ ଚିନ୍ତାରେ ପଡ଼ିଥିଲେ। ନିଜ ପ୍ରେମିକ ଶୁବମନ ଗିଲଙ୍କ ଶତକରେ ଉତ୍ସବ ପାଳିବେ କି ନିଜ ଭାଇଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ହାରି ଯାଉଛି ବୋଲି ଦୁଃଖ କରିବେ? ତଥାପି ସେ ଶୁବମନ ଗିଲଙ୍କ ମାଡ଼ରେ ଖୁସି ଅଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସଚିନ ତେନ୍ଦୁଲକର ମଧ୍ୟ ଶୁବମନ ଗିଲଙ୍କ ଶତକ ଦେଖି ଭାରି ଖୁସି ଥିବା ଜଣାପଡ଼ିଛି। ତେଣୁ ଏଥର ଶୁବମନ ଗିଲ ଆଉ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଭିତରେ ବାହାଘର ପକ୍କା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ମ୍ୟାଚ୍ ଶେଷରେ ମଧ୍ୟ ଶୁବମନ ଗିଲ ସଚିନ ତେନ୍ଦୁଲକରଙ୍କ ପାଦ ଛୁଇଁ ପ୍ରଣାମ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ସଚିନ ଶୁବମନ ଗିଲଙ୍କ ପିଠିକୁ ଥାପୁଡ଼େଇ ଦେଇଥିଲେ। ତେବେ କାଲିର ମ୍ୟାଚ୍ ପରେ ଶୁବମନ ଗିଲଙ୍କ ବିସ୍ଫୋରକ ଶତକକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଭାରତୀୟ ଟିମ୍କୁ ନୂଆ ବୀରେନ୍ଦ୍ର ସେହ୍ୱାଗ ମିଳିଗଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଶୁବମନ ଗିଲ ଆଗାମୀ ଦିନରେ ଭାରତୀୟ ଟିମ୍ର ସୁପରଷ୍ଟାର ହୋଇପାରନ୍ତି ବୋଲି ନିଜ ଖେଳ ମାଧ୍ୟମରେ ପ୍ରମାଣିତ କରିଦେଇଛନ୍ତି। ତେବେ ଏହାରି ଭିତରେ ଚେନ୍ନାଇ ସହ ଗୁଜୁରାଟର ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।